ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ସମ୍ୟକ ଟିଭି ଓଡ଼ିଆକୁ। ସମୁଦ୍ରରେ ବୁଡ଼ିଲା ଓସେନ୍ ୱିନର। ପାରାଦୀପ ନିକଟ ସମୁଦ୍ରରେ ବଡ଼ ଅଘଟଣ। ଲୁହାପଥର ବୋଝେଇ ଯାଉଥିବା ଓସେନ୍ ୱିନର ଜାହାଜ ବୁଡ଼ିଥିବା ନେଇ ଖବର ଆସିଛି। ଜାହାଜରେ ଥିବା କ୍ରିଉଙ୍କ ସନ୍ଧାନ ପାଇଁ ଉଦ୍ଧାରକାରୀ ଟିମ୍ର ଅପରେସନ ଜାରି। ମହାକାଶରେ ଭାରତର ନୂଆ ଲକ୍ଷ୍ୟ। ଆଜି ନ୍ୟାସନାଲ ସ୍ପେସ୍ ଡେରେ ଭାରତର ସ୍ପେସ୍ ସେକ୍ଟରକୁ ଆହୁରି ଶକ୍ତିଶାଳୀ କରିବା ସହିତ ପ୍ରାଇଭେଟ୍ ଷ୍ଟାର୍ଟଅପ୍କୁ ଗ୍ଲୋବାଲ ଲେଭେଲରେ ଆଗକୁ ନେବା ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି। ଏମ୍ଏମ୍ଡିଆର୍ ବିଲ୍କୁ ନେଇ ରାଜନୈତିକ ଗରମ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍କୁ ନେଇ ଓଡ଼ିଶାରେ ରାଜନୈତିକ ଗରମ। ବିରୋଧୀଙ୍କ ପ୍ରଶ୍ନ ପରେ ସରକାରଙ୍କ ପକ୍ଷରୁ ମଧ୍ୟ ଜବାବ ରଖାଯାଇଛି। ଆଜି ଭୁବନେଶ୍ୱରରେ ଅର୍ବାନ କନକ୍ଲେଭ। ଓଡ଼ିଶା ଅର୍ବାନ କନକ୍ଲେଭ 2026କୁ ନେଇ ଭୁବନେଶ୍ୱରରେ ବଡ଼ ଆୟୋଜନ। ସହରୀ ବିକାଶ ଯୋଜନା ଏବଂ ଆଧୁନିକ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ ହେବ ଆଲୋଚନା। ମିଡିଲ୍ ଇଷ୍ଟରେ ଉତ୍ତେଜନା ଜାରି। ମିଡିଲ୍ ଇଷ୍ଟରେ ତିକ୍ତତା କମିବାର ନାଁ ନେଉନାହିଁ। ଇସ୍ରାଏଲ ଓ ଇରାନକୁ ନେଇ ବଢ଼ୁଛି ଆନ୍ତର୍ଜାତୀୟ ଚିନ୍ତା। ଯୁଦ୍ଧ ପରିସ୍ଥିତିରେ ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବାକୁ ନେଇ ଆଶଙ୍କା। ବାଂଲାଦେଶ ପିଏମ୍ଙ୍କ ଇଣ୍ଡିଆ ଭିଜିଟ୍କୁ ନେଇ ସସ୍ପେନ୍ସ। ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକୁର ରେହମାନଙ୍କ ଇଣ୍ଡିଆ ଭିଜିଟ୍କୁ ନେଇ ଅନିଶ୍ଚିତତା। ଗସ୍ତ ନେଇ ଚର୍ଚ୍ଚା ଥିଲେ ମଧ୍ୟ ଅଫିସିଆଲ କନଫର୍ମେସନକୁ ଅପେକ୍ଷା। ନେଦରଲ୍ୟାଣ୍ଡଠାରୁ ଭାରତର ବଡ଼ ହାର। ହକିରେ ଭାରତକୁ ମିଳିଛି ବଡ଼ ଝଟକା। ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତୀୟ ଦଳ 3-1ରେ ପରାଜିତ। ଏହି ହାର ପରେ ସେମିଫାଇନାଲ ଆଶା ଉପରେ ପଡ଼ିଛି ପ୍ରଭାବ। ଶ୍ରୀଲଙ୍କା ବିପକ୍ଷରେ ଇଣ୍ଡିଆର ନଜର ସିରିଜ ସ୍ୱିପ୍। କ୍ରିକେଟରେ ଶ୍ରୀଲଙ୍କା ବିପକ୍ଷରେ ଇଣ୍ଡିଆର ନଜର 2-0 ସିରିଜ ସ୍ୱିପ୍ ଉପରେ। ଗିଲ୍ ଓ ଜୟସ୍ୱାଲଙ୍କଠାରୁ ବଡ଼ ଇନିଂସର ଆଶାରେ ଫ୍ୟାନ୍ସମାନେ। କ୍ରିକେଟକୁ ଗୁଡ୍ ବାଇ କହିଲେ କରଣ ଶର୍ମା। ଭାରତୀୟ କ୍ରିକେଟର କରଣ ଶର୍ମା ସମସ୍ତ ଫର୍ମାଟରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ଆଇପିଏଲ୍ରେ ଚାରିଥର ଚାମ୍ପିୟନ ହୋଇଥିବା କରଣଙ୍କ କ୍ୟାରିୟରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସ୍ପେସ୍ ସେକ୍ଟରକୁ ପିଏମ୍ଙ୍କର ବଡ଼ ଫୋକସ୍। ନ୍ୟାସନାଲ ସ୍ପେସ୍ ଡେ ଅବସରରେ ଇଣ୍ଡିଆର ସ୍ପେସ୍ ଷ୍ଟାର୍ଟଅପ୍କୁ ଗ୍ଲୋବାଲ ଲେଭେଲରେ ନେବା ଉପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଫୋକସ୍। ଏ ଥିଲା ଏବେ ପର୍ଯ୍ୟନ୍ତର ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଖବର ଦେଖନ୍ତୁ, ସତ୍ୟ ଜାଣନ୍ତୁ ଏବଂ ସମ୍ୟକ ଟିଭି ଓଡ଼ିଆକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।